ଧରା ପଡ଼ିଗଲା ଦୁଇ ସାଙ୍ଗଙ୍କ ଖେଳ। ଖବର ଆରମ୍ଭ କରିବା ପୂର୍ବରୁ ଟିକେ ଏଇ ଦୁଇ ଯୁବକଙ୍କ ମୁହଁକୁ ଭଲ ଭାବେ ଦେଖିନିଅନ୍ତୁ। ଜଣେ ହେଉଛି ଓମ୍ ପ୍ରକାଶ ଏବଂ ଅନ୍ୟ ଜଣେ ହେଉଛି ସତ୍ୟଜିତ। ଆଉ ଜଣେ ଫାର୍ମାସିଷ୍ଟ ହେଇଥିବା ବେଳେ ଆଉ ଜଣେ ମଧ୍ୟ କଲେଜରେ ପାଠ ପଢ଼ୁଥିବା ଛାତ୍ର। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଏଇ ଦୁଇ ଯୁବକଙ୍କ ନାଁରେ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହା ପାଇଁ ଆଜି ସାରା ଜିଲ୍ଲାରେ ଯେମିତି ଏହି ଦୁଇ ଯୁବକଙ୍କ ଖେଳକୁ ନେଇ ଚର୍ଚ୍ଚା ହେଉଛି। ଓମ୍ ପ୍ରକାଶ ଏବଂ ସତ୍ୟଜିତ ହେଉଛନ୍ତି ଦୁଇ ସାଙ୍ଗ। ଦୁଇ ଜଣ କଲେଜରେ ପାଠ ପଢ଼ୁଛନ୍ତି, କିନ୍ତୁ ରାତି ହେଲେ ଏହି ଦୁଇ ସାଙ୍ଗ ମିଶି ଏମିତି କିଛି ଖେଳ ଖେଳିବା ଆରମ୍ଭ କରୁଛନ୍ତି, ଯାହାକୁ ପୋଲିସ ବି ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛି। ହଁ ଆଜ୍ଞା, ଦୁଇ ସାଙ୍ଗ ଦିନରେ କଲେଜକୁ ପାଠ ପଢ଼ିବାକୁ ଯାଉଥିଲେ, କିନ୍ତୁ ରାତି ହେଲେ ଏହି ଦୁଇ ସାଙ୍ଗ ନିଜର ରୂପ ବଦଳାଇ ଦେଉଥିଲେ ଆଉ ପୋଲିସ ଆଖିରେ ଧୂଳି ଦେଇ ଦୁଇ ନମ୍ବର କାମ କରିବା ଆରମ୍ଭ କରିଦେଉଥିଲେ। କିନ୍ତୁ ଆଜି ଏହି ଦୁଇ ସାଙ୍ଗଙ୍କ ସବୁ ଖେଳ ଧରା ପଡ଼ିଯାଇଛି। ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ବହୁ ସମୟରେ ଚୋରି ହେଉଥିବା ନେଇ ଅଭିଯୋଗ ଦୀର୍ଘ ଦିନ ଧରି ଆସୁଥିଲା। କିନ୍ତୁ କିଛି ଅଭିଯୋଗ ଝାରପୋଖରିଆ ଥାନାକୁ ଆସୁଥିଲେ ସୁଦ୍ଧା କିଛି ଚୋରି ମାମଲା ଥାନାକୁ ଆସୁନଥିଲା, ଯାହାର କାରଣ ଥିଲା ପୋଲିସର ବିଫଳତା। ପୋଲିସକୁ ଅଭିଯୋଗ କଲେ ମଧ୍ୟ ଚୋର ଧରା ପଡ଼ୁନଥିଲା, କେବଳ ଅଭିଯୋଗକାରୀ ତଦନ୍ତ ଭିତରେ ସୀମିତ ରହି ନୀରବ ହୋଇଯାଉଥିଲେ। ହେଲେ ଦୀର୍ଘ ଦିନ ପରେ ଝାରପୋଖରିଆ ପୋଲିସ ହାତରେ ଲାଗିଛନ୍ତି ଏଇ ଦୁଇ ଉଚ୍ଚଶିକ୍ଷିତ ଚୋର। ହଁ ଆଜ୍ଞା, ଦିନବେଳେ କଲେଜରେ ଭଦ୍ର ଛାତ୍ର ଆଉ ରାତି ହେଲେ ଏମିତି କିଛି ସାମଗ୍ରୀ ଚୋରି କରି ସକାଳ ହେବା ପୂର୍ବରୁ ସବୁକିଛି ସଫା କରିଦେଉଥିଲେ। କେଉଁଦିନ ଗାଡ଼ିରୁ ବ୍ୟାଟେରୀ ଚୋରି କରୁଥିଲେ ତ ପୁଣି କେତେବେଳେ ଟାୱାରରୁ ଡିଜେଲ ଚୋରି କରି ବିକ୍ରି କରୁଥିଲେ ଏଇ ଦୁଇ ସାଙ୍ଗ। ତେବେ ଗତକାଲି ବିଳମ୍ବିତ ରାତି ପ୍ରାୟ 1:30ରେ ଏହି ଦୁଇ ଜଣ ଯୁବକ ମୋଟର ସାଇକେଲରେ ଟୋଲଗେଟ୍ ପଟୁ ବମ୍ବେ ଛକ ଆସୁଥିଲେ। ରାତ୍ରି ପେଟ୍ରୋଲିଂ କରୁଥିବା ଝାରପୋଖରିଆ ପୋଲିସ ଉଭୟଙ୍କୁ ଅଟକିବାକୁ ସୂଚନା ଦେବା ପରେ ଦୁଇ ଜଣ ଯୁବକ ଗାଡ଼ି ବୁଲାଇ ଏମ୍ସିସି ବ୍ୟାଙ୍କର ବିପରୀତ ପଟେ ରହିଥିବା ମେସ୍କୁ ଦୌଡ଼ି ପଳାଇଥିଲେ। କିନ୍ତୁ ଦୁଇ ଜଣ ଯୁବକକୁ ପୋଲିସ ଧରି ପକାଇଥିଲା। ଆଉ ଧରାପଡ଼ିବା ପରେ ସେମାନଙ୍କ ନିକଟରୁ ଗୋଟିଏ ବ୍ୟାଟେରୀ ଓ ଡିଜେଲ ମିଳିଥିଲା, ଯାହାକି ଗୋଟିଏ ଟାୱାରରୁ ସେମାନେ ଚୋରି କରିଥିବା ନିଜେ ସ୍ୱୀକାର କରିଥିଲେ। ଘଟଣାକୁ ନେଇ ଝାରପୋଖରିଆ ଥାନାରେ 279/24 ଅନୁଯାୟୀ ମାମଲା ରୁଜୁ କରାଯାଇଥିଲା। ଆଉ ସୂଚନା ଅନୁସାରେ କୁଳିଅଣା ଥାନା ଅନ୍ତର୍ଗତ ତଳବାଡ଼ିଆ ଗାଁର ଲକ୍ଷ୍ମୀକାନ୍ତ ଧଡ଼ାଙ୍କ ପୁଅ ଓମ୍ ପ୍ରକାଶ ଧଡ଼ା ଓ ବରକୁଳି ଗାଁର ରତିକାନ୍ତ ଦାସଙ୍କ ପୁଅ ସତ୍ୟଜିତ ଦାସଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିଲା। ତେବେ ତା ଭିତରେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଧରାପଡ଼ିଥିବା ଯୁବକ ଜଣକ ବମ୍ବେ ଛକ ସ୍ଥିତ ଫାର୍ମାସିଷ୍ଟ କଲେଜରେ ପାଠ ପଢ଼ୁଥିବା କହିଥିବା ବେଳେ ଅନେକ ଚୋରି ଘଟଣାରେ ଏମାନଙ୍କ ହାତ ଅଛି ବୋଲି ପୋଲିସ ନିଜେ ସୂଚନା ଦେଇଛି, ଯାହାକୁ ନେଇ ଆଜି ମୟୂରଭଞ୍ଜ ଜିଲ୍ଲାରେ ଏହି ଦୁଇ ଯୁବକଙ୍କୁ ନେଇ ସବୁଠି ଚର୍ଚ୍ଚା ହେଉଛି। ମୟୂରଭଞ୍ଜରୁ ମଳୟ ନାୟକଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।